Hi friends, good morning, happening. ଏବେ ମା ଉଠିଲେ, ଉଠି ୟୋଗା କରୁଛନ୍ତି ବସିକି। ମାଛ ଦେଖନ୍ତୁ, ଏକ ମସଲା ଦିଆ ଗୋଟା ଭଜା ହବ। ଇଏ ଭାଜିବ।
ଆମର କମେଡି ବ୍ଲଗ ହେଇଯିବ, ବ୍ଲଗ ଚ୍ୟାନେଲ।
କାହିଁକି ମାନେ ଅଲଗା ଲାଗୁଛି? ହଁ, ଆଜି ଆମ ବେବି ଆସିଛି ଆଉ ଅଣ୍ଡା ପୁଅ
ଟୋଟାଲ 9 ମାସ ହେଇଗଲା ଆମର। ଏ ବଢିଆ ସିଝିଲା।
ସିଝିଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ତରକାରୀ ହେବ। ଆମ ଓଡ଼ିଆ ମାସ ଅନୁସାରେ 9 ମାସ ନାହିଁ, ମାନେ ସଂକ୍ରାନ୍ତିଠୁ, ନା, ମାସ 15ଠୁ ଆମର।
ଆଜି ବା 1 ତାରିଖ।
ହଁ, ଆଜି 1 ତାରିଖ।
ଇଂଲିଶ ମାସ ଚାଲିଲା।
ହଁ।
ନଅ।
ହଁ।
ତାପରେ ବଢା ଛିଣ୍ଡା ଅଛି।
ହଁ।
କେତେବେଳେ 31, କେତେବେଳେ 30, କେତେବେଳେ 29। ମୋ ମାଇଁ କହୁଛି, ମୋର 3.5 କିଲୋ ହେଇଗଲାଣି, ମୁଁ ଆଉ ସମ୍ଭାଳି ପାରୁନି। କି ଲାଭ?
ଚିଙ୍ଗୁଡ଼ି ପାଇଁ ଆଳୁ ଭଜା ଚାଲିଛି। ଆଞ୍ଚି ପାଇଁ ଗରମ ମସଲା ପକେଇବା।
ହିଂସୁ କୁଟିଆଟା ବା ପରମ ହିଂସୁ କୁଟିଆ।
ଟମାଟୋ କାଟିକି ରଖିଛନ୍ତି। ଆମର ଆଜି କେହି ନାହାନ୍ତି, ଆମେ ଖାଲି ଶାଶୁ ବୋହୂ ତିନି ଜଣ ଖାଇବୁ। ମା ତ ଖାଆନ୍ତିନି ଚିକେନ୍ ମଟନ୍, ଜାଣିଛନ୍ତି ସମସ୍ତେ। ସେ ଚିଙ୍ଗୁଡ଼ି ଆସିଛି।
ଯିଏ ନା ସେଇ ଲୋକଟା ଯିଏ କାଳିଆ, ସିଏ ଗୋଟେ ଡାଇରେକ୍ଟ ତୁ ଆସେ, ବୁଝିକି ଯିବ ତାର କଥା। ପାନ ଟିକେ ଆଣିଲୁ।
ହୁଁ?
ପାନ।
ଦେବି ପାନ।
ପାନ ମୁଢ଼ି ଟିକେ ଆଣିବ।
କୋଉଠି ପାନମୁଢ଼ି ଅଛି କି?
ଦୋକାନ।
ମତେ କହିଲନି, ରାନ୍ଧନି।
ଭାରି ହିଂସା।
ଜେଜେମା ବାବା କାହା ପାଇଁ ଦେଇଥିଲେ? ବାବା, ଜେଜେମା କାହା ପାଇଁ ଦେଲେ? କାହା ପାଇଁ ଦେଇଥିଲେ ପାନ? ତୋ ପାଇଁ? ମା ପାଇଁ। ଆଉ ତୁ କାହିଁ ଖାଇଲୁ? ଏଇ ସେ କହୁଥିଲା ମୋ ପାନ ନା ପାନ ମୁଢ଼ି, ପାନ ମୋରି ଟିକେ ନାନୀ ଆଣିଲେନି। ମୁଁ କହିଥିଲେ ପାନ ମୋରି ଟିକେ ନେଇ ଆସିଥାନ୍ତି। ତୁ ପାନ ଖାଇଦେଲୁ। ତାକୁ ତ ଦେଇ ଦେଇଥାନ୍ତା, ସେ ପାନଟା ଖାଇ ଦେଇଥାନ୍ତା। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେଡି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମ ନୂଆ ବର୍ଷ ଚିଙ୍ଗୁଡ଼ି ତରକାରୀ। ଏଠି ଅଛି ଦେଖନ୍ତୁ ଗୋଟା ମାଛ, ତାକୁ ମସଲା ଦିଆ ହେଇକି ଭଜା ହେଇଛି। ଏଠି ମୂଳା ଆଳୁ ନା କ'ଣ ସେ ଉଲକୁବି ଆଳୁ ଭଜା। ବାସ୍ ଏତିକି, ଆମେ ଆଜି ତିନି ଜଣ ଖାଇବୁ।
ଏଠି ମାଆଙ୍କ ପାଇଁ ଖାଇବା ଆମେ ବାଢ଼ି ଦେଇଛୁ। ଦେଖନ୍ତୁ, ଭାତ, ମୂଳା ଭଜା, ମାଛ।
ମା ଖାଆନ୍ତୁ, କେମିତି ହେଇଛି କୁହନ୍ତୁ।
ଷ୍ଟାର୍ଟ କରିଦେବେ।
ଏଟା ଉଲକୁବି ଭଜା।
ତାହେଲେ ଆମ ଭିଡ଼ିଓକୁ ନିହାତି
ଆଖିରୁ ମାଙ୍କର ପାଣି ପୁରା ବାହାରିଲାଣି ଥଣ୍ଡାରୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭଲ ଅଛି ମା?
Thank you, all of you.
ଇଏ ଆସିଲା ଭିଆଇପି ଖାଇ ଖାଇ ଆସିଲା। ଏବେ ଜେଜେମାଙ୍କ ସହିତ ଖାଲି ମିଛରେ ବସିକି ହଁ।
ଖାଇବ।
ହଁ, ଚିଙ୍ଗୁଡ଼ି ତରକାରୀ ଖାଉନାହାନ୍ତି, ଟେଷ୍ଟ କ'ଣ କେମିତି ହେଇଛି କହୁନାହାନ୍ତି। ଭଲ ଅଛି ମା? ତୁ ବାବା କ'ଣ ଖାଉଛୁ? ଏ ବାପ, ହଉ।